ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବ୍ରହ୍ମନିଧୟେ ବାସିଷ୍ଠାୟ ନମୋ ନମଃ। ଓଁ ବ୍ୟାସାୟ ବିଷ୍ଣୁରୂପାୟ ବିଷ୍ଣୁରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଧୟ ବାସିଷ୍ଠାୟ ନମୋ ନମଃ। ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଆମେ ବର୍ତ୍ତମାନ ରାଉରକେଲା ନିକଟବର୍ତ୍ତୀ ବେଦବ୍ୟାସଙ୍କ କ୍ଷେତ୍ରରେ ଆମେ ଅଛେ। ଏଠି ପୂଜକ ମହାରାଜ ବସିଛନ୍ତି। ତେଣୁ ବେଦବ୍ୟାସ, ବ୍ୟାସ କିଏ ନା ସେ ଯିଏ ଅଷ୍ଟାଦଶ ପୁରାଣ, 18 ପୁରାଣକୁ ଯିଏ ରଚନା କରିଛନ୍ତି, ମହାଭାରତ, ଉପନିଷଦ, କଠୋପନିଷଦ, କେନୋପନିଷଦ, ସବୁ ଯେ ଉପନିଷଦ ଲେଖି ସାରିଲା ପରେ ଶେଷରେ ଯିଏ ଲେଖିଛନ୍ତି ସେଇ ଭାଗବତ, ଶ୍ରୀମଦ ଭାଗବତ। ସେଇ ବେଦବ୍ୟାସ ମହାଭାରତର ଏକ ପର୍ବରୁ ଆଣିଛନ୍ତି ଶ୍ରୀମଦ ଭଗବତ ଗୀତା, ଯେଉଁ କୃଷ୍ଣ ଆଜି କହିଛନ୍ତି ଅର୍ଜୁନକୁ, ସେ ମଧ୍ୟ ସେଇ ବ୍ୟାସ, ବେଦ ବ୍ୟାସ ହିଁ ରଚନା କରିଛନ୍ତି। ସେଇ ହେଉଛି ଏ କ୍ଷେତ୍ର। ଏଠି ମଧ୍ୟ ସେଇ ବ୍ୟାସଙ୍କର ଗୁମ୍ଫା ଅଛନ୍ତି। ତାଙ୍କର ପୁତିବା ପୁସ୍ତକ ରଖିବା ପାଇଁ ଏକ ଆସନ ମଧ୍ୟ ଅଛି। ତାଙ୍କ ଗୁମ୍ଫା ସହିତ ସ୍ୱୟଂ ବେଦବ୍ୟାସଙ୍କର ଏଠି ସ୍ଥାନ। ଏଇ ଯେଉଁ ରାଉରକେଲାରେ ଏକ ପବିତ୍ର କ୍ଷେତ୍ର। ତେଣୁ ବ୍ୟାସ ହେଉଛନ୍ତି ଭଗବାନ। ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସଙ୍କର ବ୍ୟାସ ହେଉଛନ୍ତି ଗୋଟିଏ ବିଷ୍ଣୁଙ୍କର ଅବତାର। 24 ଅବତାର ଭିତରେ ବ୍ୟାସ ରୂପ ହେଉଛନ୍ତି ଗୋଟିଏ ଅବତାର। ସେଇଥିପାଇଁ ଆଜି ପ୍ରାର୍ଥନା ଯେତେବେଳେ କରନ୍ତି, ଓଁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ସେ ବ୍ୟାସ ରୂପୀ ଭଗବାନଙ୍କୁ ଆମେ ନମସ୍କାର କରୁଅଛୁ। ତେଣୁ ଏଇ ଯେଉଁ ଯେ 24 ଅବତାର ଭିତରେ ବ୍ୟାସ ହେଉଛନ୍ତି ଅବତାର। ଏ ସମାଜର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସ୍ୱୟଂ ବ୍ୟାସଦେବ ଆଜି ଓହ୍ଲେଇ ଆସିଛନ୍ତି ଏକ ଗୁମ୍ଫା। ଏଠି କୁଳୁ କୁଳୁ ନାଦରେ ଯେ ନଦୀ ବହି ଯାଉଛି, ଏଇ ଝରଣା ବହି ଯାଉଛି, ତିନୋଟି ନଦୀ ମଧ୍ୟରେ ସମ୍ମିଶ୍ରଣାକୁ ତ୍ରିବେଣୀ ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ନଦୀ, ସେଇ ନଦୀର ଧାରରେ ଆଜି ସ୍ୱୟଂ ବ୍ୟାସ ଆଜି ଏକ ଗୁମ୍ଫା ମଧ୍ୟରେ ବିରାଜମାନ କରିଛନ୍ତି। ବସି ଆଜି କ'ଣ ତାଙ୍କର ଶାସ୍ତ୍ରକୁ ସେ ଅନୁମୋଦନ କରିଛନ୍ତି। ତତ ସହିତ ଏ ସମାଜର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଶ, ପ୍ରାକୃତିକ ପରିବେଶ। ଏଠି ମଧ୍ୟ ପାହାଡ଼ ଗୁମ୍ଫା ରହିଛନ୍ତି, ବିଭିନ୍ନ ପ୍ରକାର ଗଛ। ଆଜି ପରମ ପୂଜ୍ୟ ଗୁରୁଦେବ କହନ୍ତି, ବିଶ୍ୱପ୍ରେମୀ ବା ବଳିଆ କହନ୍ତି ଯେ ମନ୍ଦିର ଆମେ ଆଜି ଘର ମନ୍ଦିର ଆଜି ଯେ ଭାଙ୍ଗି ଯାଉଛି, ଦେଉଳ ମନ୍ଦିର ଗଢ଼ୁଛେ। ଆଉ କ'ଣ କରୁଛେ ନା ଆଜି କୈଳାସ ଖୋଜା ଚାଲିଛି, କିନ୍ତୁ ଗଛପତ୍ରକୁ ସବୁ ନଷ୍ଟ କରିଦେଉଛି। ତେଣୁ ଆଜି ସେଇଭଳିଆ ଗଛ, ବିରାଟ ଗଛ ଅଛନ୍ତି ଗୁମ୍ଫା ଭିତରେ ଯେ ମଧ୍ୟରେ। ଆଜି ବ୍ୟାସଦେବ କ'ଣ କରନ୍ତି ନା ଗୁମ୍ଫା ମହା ଯେ ମୁନି ଋଷିମାନେ ସେଇ ଏକ ନିରଳା ସ୍ଥାନରେ, ଯେଉଁଠି ପର୍ବତରାଜ ଗୁମ୍ଫା ଭିତରେ ରହି ଧ୍ୟାନସ୍ଥ ରୁହନ୍ତି, ପରମାତ୍ମାକୁ ଧ୍ୟାନ କରନ୍ତି। ସେ ଧ୍ୟାନ ଫଳରେ କ'ଣ କରନ୍ତି? ତାଙ୍କର ବାଣୀକୁ ଲିପିବଦ୍ଧ ଯେତେବେଳେ ଲିପିବଦ୍ଧ କରନ୍ତି, ତେଣୁ ସମାଜର କଲ୍ୟାଣ ପାଇଁ ସ୍ୱୟଂ ଭଗବାନ ଆଜି ଓହ୍ଲେଇ ଆସିଛନ୍ତି ବ୍ୟାସଙ୍କର ସ୍ୱରୂପରେ। ଇଏ ହେଉଛନ୍ତି ସେଇ ଗୁମ୍ଫା, ଯୋଉ ଗୁମ୍ଫାରେ ଆଜି ସ୍ୱୟଂ ଭଗବାନ କ'ଣ କରୁଛନ୍ତି ନା ବ୍ୟାସ ରୂପରେ ଆସି ଆମକୁ ଦର୍ଶନ ଦେଉଛନ୍ତି। ଏଇ ରାଉରକେଲା କ୍ଷେତ୍ର ଅତି ସୁନ୍ଦର କ୍ଷେତ୍ର। ତତ ସହିତ ଏ ରାଉରକେଲାରେ ଆଉ ଗୋଟିଏ ପବିତ୍ର ସ୍ଥାନ ଅଛି, ହନୁମାନ ବାଟିକା ଗୋଟେ ମଧ୍ୟ ପାଖରେ ଅଛନ୍ତି। ତେଣୁ ଇଏ ମଧ୍ୟ ତ୍ରିବେଣୀ ପାଖକୁ ଲାଗିଛି ଏକ ନଦୀଟିଏ, ତାକୁ ତ୍ରିବେଣୀ କୁହାଯାଏ। ତ୍ରିବେଣୀ କାହାକୁ ଆମେ ସମସ୍ତେ ଜାଣିଛେ, ଗଙ୍ଗା, ଯମୁନା, ସରସ୍ୱତୀ, ଇଏ ତିନି ନଦୀ ଯେତେବେଳେ ମିଶିଛନ୍ତି ତାକୁ ତ୍ରିବେଣୀ କୁହାଯାଏ। ଠିକ ରାଉରକେଲାରେ ଏ ଯୋଉ କ୍ଷେତ୍ର ଯେ ବେଦବ୍ୟାସ ଯୋଉ କ୍ଷେତ୍ରରେ ଏଠି ମଧ୍ୟ ତ୍ରିବେଣୀ, କୋଇଲି, ଶଙ୍ଖ ଆଉ ସରସ୍ୱତୀ ତିନୋଟି ନଦୀ ମିଶି ଯାଇଛନ୍ତି। ଇଏ ତିନି ନଦୀ ମିଶି ଯାଇ କ'ଣ ହେଇଛନ୍ତି ନା ବ୍ରାହ୍ମଣୀ ନାମରେ ଆଜି ସେ ବୋହି ଯାଉଛନ୍ତି। ଆହା, କି ଭାଗ୍ୟ, ଓହୋ ଭାଗ୍ୟ, ଆକୁ ଦର୍ଶନ କରିବା। ଏଠାରେ ମଧ୍ୟ ଅସ୍ଥି ବିସର୍ଜନ ବା ତ୍ରିବେଣୀରେ ତ୍ରିବେଣୀ ସ୍ନାନ, ଅସ୍ଥି ମଧ୍ୟ ପକାନ୍ତି। ତତ ସହିତ ଆଉ ଗୋଟିଏ ବିଶ୍ୱର ପ୍ରସିଦ୍ଧ ଚାରିଧାମ ଭିତରେ ସେ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମ, ଯୋଉ ପୁରୀ ଧାମରେ ସ୍ୱର୍ଗଦ୍ୱାର ଅଛି। ଠିକ ସେଇଭଳିଆ ଏ ରାଉରକେଲାର ଏ ଯୋଉ ବେଦବ୍ୟାସ ନିକଟବର୍ତ୍ତୀ ଏ ଯୋଉ ତିନୋଟି ନଦୀ ଆଜି ବହି ଯାଉଛନ୍ତି, କୁଳୁ କୁଳୁ ନାଦରେ, ଝରଣା ନାଦରେ ଆଜି ବହି ଯାଉଛନ୍ତି। ଇଏ ମଧ୍ୟ ଏକ ସେଇ ତ୍ରିବେଣୀ, ଯୋଉଠି ଠିକ ସେଠି ମହୋଦଧି ଯେମିତି ପୁରୀ ଶ୍ରୀକ୍ଷେତ୍ରରେ, ଏଠି ମଧ୍ୟ ଆଜି ସେଇ ତ୍ରିବେଣୀ ଯେ ତୀର୍ଥ ଯେ ପ୍ରୟାଗରାଜ ଭଳିଆ ଆଜି କ'ଣ ଆଜି ବହି ଯାଉଛନ୍ତି ନଦୀ, ଇଏ ସବୁ ଯାଇ ସେଇ ମହୋଦଧି ସମୁଦ୍ରରେ ଆଜି ମିଶୁଛନ୍ତି। ଏଠି ମଧ୍ୟ ଗୋଟିଏ ସ୍ୱର୍ଗଦ୍ୱାର ଅଛି, ଯୋଉଠି ସମସ୍ତ ଏଠି ସମସ୍ତ କ'ଣ ନା ଏଠି ସ୍ୱର୍ଗଦ୍ୱାର ସମସ୍ତଙ୍କୁ ଆଣିକି ଏଠାରେ କ'ଣ କରନ୍ତି ନା ପ୍ରକୃତରେ ଅସ୍ଥି ବିସର୍ଜନ କରନ୍ତି ବା ସ୍ୱର୍ଗଦ୍ୱାରରେ ଲୋକମାନଙ୍କୁ ଏଠି ସତ୍କାର କରାଯାଏ। ଏଠି ମଧ୍ୟ ଯେ ପ୍ରକୃତରେ କଳ୍ପବଟ ଅଛନ୍ତି, ଗୋଟେ ସୁନ୍ଦର ବଟଟି ଅଛି। ତେଣୁ ସୁନ୍ଦର ଭାବରେ ଇଏ କ୍ଷେତ୍ର, ଇଏ ଯୋଉ ରାଉରକେଲାର, ଆଉ ତତ ସହିତ ଯେ ପୁଷ୍ପକ ବାଟିକା ବା ରାମ ତୀର୍ଥ ମଧ୍ୟ ଏଠି ଅଛି, ହନୁମାନ ବାଟିକା ଅଛନ୍ତି, ବହୁ ଭକ୍ତଜନ ଆସୁଛନ୍ତି। ତେଣୁ କଥା ପ୍ରସଙ୍ଗରେ ଆମେ ବହୁତ କଥା କହିଲେଣି, ୟାକୁ ଦର୍ଶନ କରିବା, ୟା ଦ୍ୱାରା କ'ଣ ଆମ ଜୀବନର ଯେ ଅଧିଭୌତିକ, ଯେ ଅଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପ ନଷ୍ଟ ହେବ। ଆସନ୍ତୁ ଇଏ ତ୍ରିବେଣୀକୁ ଦର୍ଶନ କରିବା, ତତ ସହିତ ଯେ ବେଦବ୍ୟାସଙ୍କୁ ଦର୍ଶନ କରିବା ଏବଂ ତତ୍ ସହିତ କ'ଣ ସ୍ୱର୍ଗଦ୍ୱାର ବା ଦର୍ଶନ କରି ଆମ ଜୀବନକୁ ସାର୍ଥକ କରିବା। କଥାଟି ଏଠି ରଖିବା। ଜୟ ଗୁରୁଦେବ।